ସାରା ବିଶ୍ୱକୁ ଡରାଉଛି କରୋନା ଭାଇରସ। କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଉପାୟ ବାଛୁଛନ୍ତି। ଲୋକେ ଘରୁ ବାହାରିବା ବି ଡରୁଛନ୍ତି। ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ଜନସାଧାରଣ ସ୍ଥାନରେ ଚେକିଂ ମଧ୍ୟ ଚାଲିଛି। ଚୀନ ଏବଂ ଇଟାଲୀରେ ଏହି ଭାଇରସ ଥମିବାର ନାଁ ଧରୁନି। ଭାରତରେ ମଧ୍ୟ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। ଭାରତର 15ଟି ରାଜ୍ୟରେ କରୋନା ପ୍ରବେଶ କରିସାରିଲାଣି। ଏଭଳି ପରିସ୍ଥିତିରେ ଲଣ୍ଡନର ଏକ ଭିଡିଓ ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ଲଣ୍ଡନର ଜଣେ ଟ୍ୟାକ୍ସି ଡ୍ରାଇଭର କରୋନାରୁ ବଞ୍ଚିବା ପାଇଁ ଏପରି କାମ କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡିଓକୁ ଉଦ୍ୟୋଗପତି ହର୍ଷ ଗୋୟଙ୍କ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓରେ ଜଣେ ବ୍ୟକ୍ତି ଟ୍ୟାକ୍ସିରେ ଯିବା ପାଇଁ ରାସ୍ତାରେ ଠିଆ ହୋଇଥିବା ବେଳେ ଜଣେ ଟ୍ୟାକ୍ସି ଡ୍ରାଇଭର ଗାଡ଼ି ଅଟକାଇ ପ୍ରଥମେ ଯାତ୍ରୀଙ୍କ ତାପମାନ ଚେକ୍ କରିବା ପରେ ହାତ ସଫା ପାଇଁ ସାନିଟାଇଜର ଦେଇଛନ୍ତି। ତାପରେ ତାଙ୍କ କାରର ଡୋର ଖୋଲି ତାଙ୍କୁ ଭିତରେ ବସାଇବା ପରେ ପୁଣି ଟ୍ୟାକ୍ସି ହ୍ୟାଣ୍ଡେଲକୁ ସଫା କରୁଛନ୍ତି। କରୋନାରୁ ବଞ୍ଚିବା ପାଇଁ ପୂର୍ବରୁ ଟ୍ୟାକ୍ସି ଡ୍ରାଇଭର ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ପିନ୍ଧିଥିବା ନଜର ଆସିଛନ୍ତି। ଲୋକମାନେ ଭିଡିଓକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଲୋକେ ଏପରି ସଚେତନ ହେବା ଦ୍ୱାରା କରୋନା ଭାଇରସ ସଂକ୍ରମିତ ହେବାରୁ ବଞ୍ଚି ପାରିବେ ବୋଲି ମଧ୍ୟ କହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।